ଆସନ୍ତୁ, ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମୋ ଖ୍ରୀଷ୍ଟରେ ପ୍ରତ୍ୟେକ ଦାସ ଦାସୀ, ବାପା ମା, ଭାଇ ଭଉଣୀ, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ। ଆଉ ଆସନ୍ତୁ, ଆଜି ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ କାହିଁକି ଏ ଆତ୍ମହତ୍ୟା, କାହିଁକି ଏ ଆତ୍ମହତ୍ୟା ବିଷୟକୁ ନେଇ ଆମେ ଚିନ୍ତା କରିବା। ମାନେ ଅତୀତରୁ ଆରମ୍ଭ କରି ରାଜା ଅବା ବିଶାଳ ବିଶାଳ ଶିଳ୍ପପତିମାନେ, ଛୋଟରୁ ବଡ଼ ଜ୍ଞାନବାନ ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଏହି ବିଷୟରେ ନିଜକୁ ନିଜେ ହାରି ଯାଇଛନ୍ତି। ଆଉ ସେ ବିଷୟକୁ ନେଇ ଆଜି ଆମେ ଚିନ୍ତା କରିବା ଯେ ଆତ୍ମହତ୍ୟାର କେତେକ ଲକ୍ଷଣ ଆଉ କେତେକ କାରଣ ଗୁଡ଼ାକ। ଅନେକ ପ୍ରକାର ସମସ୍ୟା ଦ୍ୱାରା, ପାରିବାରିକ ଅଶାନ୍ତି ଅବା ଋଣଗ୍ରସ୍ତ ଅବା ନିଜ ନିଜ ବିଷୟରେ ମତଭେଦ, ଭାଇ ଭାଇ ଭିତରେ ଶତ୍ରୁତା, ପରିବାର ପରିବାର ଭିତରେ ଅଶାନ୍ତି, ସ୍ୱାମୀ ବିରୁଦ୍ଧରେ ସ୍ତ୍ରୀ କାର୍ଯ୍ୟ କରୁଥିବ ଅବା ସ୍ତ୍ରୀଙ୍କ ବିପକ୍ଷରେ ସ୍ୱାମୀ କାର୍ଯ୍ୟ କରୁଥିବ, ଅବା ବାପା ମାଙ୍କ ବିରୁଦ୍ଧରେ ପିଲାମାନେ ଉଠୁଥିବେ ଆଉ ପିଲାମାନଙ୍କ ବିରୁଦ୍ଧରେ ବାପା ମାଙ୍କର କାର୍ଯ୍ୟ ଗୁଡ଼ାକ, ଏସବୁ ବିଷୟକୁ ନେଇ ମନୁଷ୍ୟ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଏ ନାହିଁ। ତାହେଲେ ଆସନ୍ତୁ, ଆମେମାନେ ଏ ବିଷୟ ଜାଣିବା ଦରକାର ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନାହିଁ। ଆତ୍ମହତ୍ୟା କରିଦେବା ଦ୍ୱାରା ସମସ୍ୟାର ସମାଧାନ ହୋଇଯାଏନି। ଯେତେବେଳେ ଆମେ ଆତ୍ମହତ୍ୟା କରିଦେଉଛୁ, ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏହି କ୍ଷେତ୍ରରେ ଅନେକ ଅନେକ ବଡ଼ ବଡ଼ ପ୍ରଧାନ ଲୋକମାନେ ସୁଦ୍ଧା, ଯାହାକୁ ଧନ ରତ୍ନର ଅଭାବ ନଥାଏ, ଯାହାକୁ ଜ୍ଞାନର ଅଭାବ ନଥାଏ, ସେଇଭଳିଆ ଲୋକମାନେ ମଧ୍ୟ ଆଜିର ସମୟମାନଙ୍କୁ ଏସବୁ ଭୁଲ କରି ବସନ୍ତି। ଆସନ୍ତୁ, ସେଥିପାଇଁ ଆମେ ପ୍ରଭୁଙ୍କ ଶାସ୍ତ୍ରର ଗୋଟିଏ ଅଂଶ ପାଠ କରିବା, ତାହା ଯୋହନ 10:10। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏହା ଯୋହନ 10:10 ପଦରେ ଲେଖା ଅଛି। ଆଉ ଗୋଟେ ବିଷୟ ଆମେ ଦେଖିବାକୁ ଯିବା ଯେ ଗୀତ ସଂହିତା 31ର 14-15। ଗୀତ ସଂହିତା 31ର 14-15, ଆସନ୍ତୁ ଦେଖିବା। ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭଠାରେ ନିର୍ଭର ରଖିଲି। ମୁଁ କହିଲି, ତୁମ୍ଭେ ମୋର ପରମେଶ୍ୱର। ମୋର ସମୟ ସବୁ ତୁମ୍ଭର ହସ୍ତଗତ। ମୋ ଶତ୍ରୁଗଣ ହସ୍ତରୁ ଓ ମୋ ତାଡ଼ନାକାରୀମାନଙ୍କ ଠାରୁ ମୋତେ ଉଦ୍ଧାର କର। ଏହା ଆମେ ଦେଖିଲୁ, ବାଇବଲ ଆମକୁ ଶିକ୍ଷା ଦିଏ ଯେ ଚୋର କେବଳ ଚୋରି କରିବାକୁ ଆସେ, ସେ ଘାତ କରିବାକୁ ଆସେ, ସେ ପ୍ରତିଘାତ, ସେ ବିନାଶ କରିବାକୁ ଆସେ। ଆଉ ଯେଭଳିଆ ଆମେ ଯେଉଁ ଷ୍ଟେପ୍ ଯେଉଁ ନେଉଛନ୍ତି ଯେ ଆତ୍ମହତ୍ୟା, ତାହା ଶୈତାନର କାର୍ଯ୍ୟ। ଶୈତାନ ଚାହେଁ ନା ଯେ ଆମେ ନିଜ ମନକୁ ପରିବର୍ତ୍ତନ କରି ତାହାଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ବୋଲି। ସେ ଚାହେଁ ତୁ ମରିଯା, ଯଥାଶୀଘ୍ର ତୋର କାଳ ନିପାତ ହଉ ଏ ଜଗତରେ, ଆଉ ଯେପରି ମୁଁ ଯୋଉଠାରେ ରହିବି ତୁ ମଧ୍ୟ ସେଇଠାରେ ଆସି ରହ। ଏହା ଶୈତାନ ଚାହେଁ। ଯେପରି ଅନେକ ପ୍ରକାର ସମସ୍ୟା ଦ୍ୱାରା ଆଉ ଆମ ପରି ଲୋକମାନେ ଆଜି ଯେଉଁମାନେ ବୁଦ୍ଧି ହରାଇ ବସନ୍ତି, ଯେଉଁମାନେ ଜ୍ଞାନ ଥାଇ ମଧ୍ୟ ମୂର୍ଖର କାର୍ଯ୍ୟ କରନ୍ତି, ସେଇଭଳିଆ ସେମାନେ ଆତ୍ମହତ୍ୟାର ଷ୍ଟେପ୍ ନିଅନ୍ତି। ବିବାହର ବିଫଳତାକୁ ନେଇକି, ପ୍ରେମର ବିଫଳତା ନେଇକି, ପାଠ ପଢ଼ିଥିବେ ହେଲେ କୌଣସି କାର୍ଯ୍ୟରେ କୌଣସି ଚାକିରି ନ ପାଇକି ଚିନ୍ତାଗ୍ରସ୍ତ ହେଇ, ଅବଶ୍ୟ ଚାକିରି କରୁଥିବେ କିନ୍ତୁ ଚାକିରିର କୌଣସି ପ୍ରମୋସନ ହେଉନଥିବ, ସେ ବିଷୟ ନେଇକି ଲୋକମାନେ ଚିନ୍ତିତ ହେଇଯାଆନ୍ତି, ପୁରା ଡିପ୍ରେସନକୁ ଚାଲିଯାଆନ୍ତି, ସବୁବେଳେ ନିଜକୁ ଏକୁଟିଆ ମନେ କରନ୍ତି ଆଉ ଆତ୍ମହତ୍ୟାର ଷ୍ଟେପକୁ ଆପଣେଇ ନିଅନ୍ତି। ଏ ମଝିରେ ମୋର ନିଜ ଗୋଟେ ସାଙ୍ଗର କଥା ମୁଁ କହିବି, ଯିଏକି ରାୟଗଡ଼ା ଡିଷ୍ଟ୍ରିକ୍ଟର ରାୟଗଡ଼ା ଡିଷ୍ଟ୍ରିକ୍ଟର କୋରାପୁଟ ତାର ପାଖାପାଖି ଚାଟିକଣା ଆଉ ସେଇଠିକାର ପଞ୍ଚାୟତ କୁର୍ଲି ଆଉ ସେଇ ଗ୍ରାମର ଜଣେ ଧନୁଷ୍ଟି ବୋଲି ମୋର ଜଣେ ସାଙ୍ଗ, ମୋ ବୟସର ଲୋକ ସେ, କିନ୍ତୁ ବିବାହ କରିଥିଲେ ମାତ୍ର 4-5 ମାସ ହେଉଥିଲା ତାର। ଆଉ ହଠାତ୍ ଏଇ ଗୋଟିଏ 15 ଦିନ ହେବ ସନ୍ଧ୍ୟା 5ଟା ସମୟରେ ପିଲାମାନଙ୍କ ସାଙ୍ଗସାଥି ସହିତ ଖେଳକୁଦ କରିକି ଆସିଲେ। କେଜାଣି ସେମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ବିଶୃଙ୍ଖଳତା, କୌଣସି ଅଶାନ୍ତି ଲାଗି ରହିଥିଲା, ଯାହାକୁ ନେଇ ସେ ସନ୍ଧ୍ୟା 5ଟାରେ ପଙ୍ଖାରେ ଗୋଟିଏ ଚୁନି ଲଗେଇ ଗଳାରେ ଦେଇ ସେ ଆତ୍ମହତ୍ୟା କରି ବସିଲେ। ତାଙ୍କର ଫଟୋ ମୁଁ ଦେଖାଉଛି, ଆପଣମାନେ ଦେଖିପାରିବେ। ମୋ ନିଜ ସାଙ୍ଗ ଥିଲେ, ବହୁତ ଭଲ ବୁଝାମଣା ଜ୍ଞାନ ଥିଲା, କିନ୍ତୁ କାହିଁକି ଏ ଷ୍ଟେପ୍ ନେବାରେ କାହିଁକି ସେମାନେ ଚିନ୍ତା କରୁନାହାନ୍ତି? ବଡ଼ ଦୁଃଖର ବିଷୟ। ବାଇବଲ ଆମକୁ ଶିକ୍ଷା ଦିଏ ଯେ ଆତ୍ମହତ୍ୟା କରିବା ଦ୍ୱାରା ତାହାଙ୍କର ସନ୍ତୋଷ ନାହିଁ। ପରମେଶ୍ୱର ଚାହାନ୍ତି ନାହିଁ ନିଜ ନିଜ ଜୀବନକୁ ନିଜେ ନିଜେ ନଷ୍ଟ କରିବା ପାଇଁ। ବାଇବଲ ଆମକୁ ଶିକ୍ଷା ଦିଏ, ନରହତ୍ୟା କର ନାହିଁ, କାରଣ ନରହତ୍ୟା ଗୋଟିଏ ମହାପାପ। ଆଉ କହିବାକୁ ଚାହେଁ, ଯଦି ଜଣଙ୍କର ହତ୍ୟା କରିବା ଯଦି ପାପ, ନିଜେ ନିଜକୁ ହତ୍ୟା କରିବାଟା ବି ଗୋଟିଏ ପାପ। ଏହା ବି ଗୋଟେ ପାପ ଅଟେ। ମନୁଷ୍ୟ ନିଜ ଇଚ୍ଛାରେ ନିଜକୁ ବିନାଶ କରିବା ପାପ ଅଟେ। ତାହାଙ୍କଠାରେ ପଥ ଅଛି, ତାହାଙ୍କଠାରେ ସତ୍ୟ ଓ ଜୀବନ ମଧ୍ୟ ଅଛି। ତାହାଙ୍କ ନିକଟକୁ ଆମେ ଯିବା ହେବ, ତାହାଙ୍କ ବିଷୟରେ ଜାଣିବାକୁ ହେବ, ତାହାଙ୍କ ଉପରେ ବିଶ୍ୱାସ, ତାହାଙ୍କ ଉପରେ ନିର୍ଭର କରିବାକୁ ହେବ। ସେ ଆମକୁ ଶାନ୍ତି ଦେବେ, ସେ ଆମକୁ ସାହସ ଦେବେ, ଆଗକୁ ବଢ଼ିବା ପାଇଁ ଆମକୁ ସେ ହାତ ଧରି ଚଲେଇବେ। ସେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ନିର୍ଭର କରିବାକୁ। ଆମ ବିଫଳତାରେ ଲୋକମାନେ ତ ପରିହାସ କରିବେ, ସତ କଥା, କିନ୍ତୁ ଯେତେବେଳେ ଆମେ ସଫଳତା ହାସଲ କରିବା, ଲୋକମାନେ ଆମ ବିରୁଦ୍ଧରେ ଠିଆ ହେବେ, ଆମକୁ ନିନ୍ଦା କରିବେ, ଆମ ବିପକ୍ଷରେ ଉଠିବେ, ଆମର ଶତ୍ରୁ ହେବା ପାଇଁ ଚେଷ୍ଟା କରିବେ। ଏହା ତ ଗୋଟେ ସାଧାରଣ ବିଷୟ ଯେ। ଆଉ ଗୋଟେ ବିଷୟ ଆମେ ଏଠାରେ ଦେଖିବାକୁ ଯିବା, ତାହା ମଲାଖି 15ର 26 ପଦ। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଏହା ବା ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ ଯେ ସେ ଆରୋଗ୍ୟକାରୀ। ଅନେକ ଲୋକମାନେ ରୋଗଗ୍ରସ୍ତରେ ପଡ଼ିଯାଆନ୍ତି ଆଉ ନିଜକୁ ନିରାଶ ମନେ କରନ୍ତି ଯେ କାହିଁକି ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ମୁଁ ଅନେକ ଦେବାଦେବୀଙ୍କ ନିକଟରେ ପ୍ରାର୍ଥନା କଲି, ଅନେକ ଯଜ୍ଞ, ଅନେକ ତପ ଧ୍ୟାନ କଲି, ତଥାପି କାହିଁକି ମୁଁ ସୁସ୍ଥତା ଲାଭ କରିପାରିଲି ନାହିଁ, କାହିଁକି ମୁଁ ଆରୋଗ୍ୟତା ହେଇପାରିଲି ନାହିଁ ଭାବି ସେମାନେ ନିଜ ମନକୁ ନିରାଶ ମନ କରନ୍ତି ଆଉ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି, ନିଜ ନିଜକୁ ବିନାଶ କରିଦିଅନ୍ତି। କିନ୍ତୁ ପରମେଶ୍ୱରଙ୍କ ଠାରେ ନିର୍ଭର କର, ସେ ତୁମ୍ଭକୁ ଆରୋଗ୍ୟ କରିବେ, କାରଣ ସେ ଆରୋଗ୍ୟକାରୀ ଅଟନ୍ତି। ତାହାଙ୍କଠାରେ ଜୀବନ ଅଛି। ସେ ସୁସ୍ଥକାରୀ ପରମେଶ୍ୱର। ସେ ସମସ୍ତ ନିଜ ପ୍ରାଣ ଦେଇ ଆମ୍ଭମାନଙ୍କୁ, ନିଜ ରକ୍ତରେ ଆମ୍ଭମାନଙ୍କୁ ସେ ସୁସ୍ଥ କରିଅଛନ୍ତି। ନିଜ ପ୍ରାଣ ଦେଇ ଆମ୍ଭମାନଙ୍କୁ ସେ କିଣିଅଛନ୍ତି। ତାହାଙ୍କଠାରେ ନିର୍ଭର କର। ଅନେକ ଲୋକ ନିଶାସକ୍ତ ହୋଇଯାଆନ୍ତି। ଚିନ୍ତାର ବିଷୟ ନେଇ ଚିନ୍ତିତ ହୋଇ ନିଶା ସେବନ, ମଦ୍ୟପାନ, ଅନେକ ପ୍ରକାର ନିଶା ଗୁଡ଼ାକ ସେବନ କରନ୍ତି, ଯଦ୍ୱାରା ସେମାନେ ଭାବନ୍ତି ଯେ ଏଇସବୁ ସେବନ କରିବା ଦ୍ୱାରା ହୁଏତ ମୁଁ ଏ ଚିନ୍ତାର କିଛି ସମୟ ପାଇଁ ମୁକ୍ତି ପାଇଯିବି। କିନ୍ତୁ ନା, କିଛି ସମୟ ପାଇଁ ସେ ହୁଏତ ତାଠାରୁ ଅଲଗା ହେଇଯାଇପାରେ, କିନ୍ତୁ ସେ ଗୋଟିଏ ପରେ ଆଉ ଗୋଟିଏ ଭୁଲ କରିବସେ। ତାହା ସମସ୍ୟାର ସମାଧାନ ନାହିଁ। ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ସମସ୍ୟାର ସମାଧାନ ବଞ୍ଚି ରହିକି ତାହାକୁ ସମାଧାନ କରିବା। ଯଦି ଆମେ ଋଣଗ୍ରସ୍ତ ହେଇଛୁ, ତାହାକୁ ଚେଷ୍ଟା କରିବା। ଯଦି ଆମେ ନିଜ ନିଜ ଜୀବନକୁ ଯଦି ଆମେ ବିନାଶ କରିଦେବା, ତାହେଲେ ସେ କ'ଣ ଋଣ ସୁଝା ହେଇଯିବ କି? ଯେଉଁ ଭୁଲ ଆମେ କରିଥିଲୁ, ଯେଉଁ ଚିନ୍ତାର ବିଷୟକୁ ନେଇ, ଯେଉଁ ସମସ୍ୟାର ବିଷୟକୁ ନେଇ ଆମେ ଯଦି ଆତ୍ମହତ୍ୟା କରିଦେଇଛୁ, ସେ ସମସ୍ୟା କ'ଣ ସମାଧାନ ହେଇଯିବ କି? ନା, ତାହା କେବେ ହେବନି। ସମସ୍ୟା ନିଜ ନିଜ ପିଲାମାନଙ୍କ ଉପରେ ଆସେ। ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟା କଲା ଉତ୍ତାରେ ଯେ ଆମ ପରିବାର ମଧ୍ୟରେ କ'ଣ ବିତିବ, ମୋ ପିଲା ଛୁଆମାନେ କେମିତି ହେବେ, ମୋ ଭାଇ ଭଉଣୀ, ମୋ ବାପା ମା, ବାପା ମାଙ୍କର ଆଶା ପିଲା ଛୁଆଙ୍କ ଉପରେ ଥାଏ, ଯେତେବେଳେ ମୋ ପିଲା ଛୁଆ ବଡ଼ ହେବେ ଆଉ ଆମ୍ଭମାନଙ୍କୁ ଆମକୁ ସେମାନେ ଆଶ୍ରୟ ଦେବେ, ଆମକୁ ହାତ ଧରି ବସେଇବେ, ହାତ ଧରି ଉଠେଇବେ, ଏସବୁ ଅନେକ ଆଶା ସେମାନଙ୍କର। ସେସବୁ ଆଶା ବିଫଳ ହେଇଯାଏ। ପିଲାମାନେ ମଧ୍ୟ ନିଜ ନିଜ ବାପା ମାଆଙ୍କ ଉପରେ ନିର୍ଭର କରିଥାନ୍ତି ଯେ ଏମାନେ ଆମକୁ ହାତ ଧରି ଉଠେଇବେ ଆଉ ଉତ୍ତମ ସଠିକ ପଥରେ ଆମକୁ କଢ଼େଇ ନେବେ। କିନ୍ତୁ ଯଦି ସେଇଭଳିଆ ବାପା ମା ନିଜ ନିଜର ସମସ୍ୟାକୁ ନେଇ ଯଦି ଭାଙ୍ଗି ପଡ଼ନ୍ତି ଆଉ ଏଇଭଳି ଭୁଲ କରନ୍ତି, ଥରେ ଚିନ୍ତା କରି ଦେଖନ୍ତୁ ଏମାନଙ୍କର ପରିସ୍ଥିତି କ'ଣ ହେବ। ତେଣୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆତ୍ମହତ୍ୟା ସମସ୍ୟାର ସମାଧାନ ନାହିଁ। ଆସନ୍ତୁ, ଏଠାରେ ଆଉ ଗୋଟେ ବିଷୟ ଆମେ ଚିନ୍ତା କରିବା ଯିବା ଯେ ପ୍ରଥମ ପିତର 5 ଅଧ୍ୟାୟର 7 ପଦ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ଯାହା କିଛି ଚିନ୍ତା, ସମସ୍ୟା, ସେସବୁ ତାହାଙ୍କ ଉପରେ ଆମେ ଦେବା ଦରକାର, ପ୍ରଭୁଙ୍କ ଉପରେ ଦେବା ଦରକାର। ସେ ନିଜେ ଅଛନ୍ତି ଯେ ଆମ୍ଭେ ତାହା ବହନ କରିବା ଆଉ ତାହାଙ୍କ ନିକଟରେ ଯଦି ଆମେ ନିର୍ଭର କରିବା, ଏସବୁ ସମସ୍ୟାରୁ ଆମେ ଉଦ୍ଧାର ପାଇବା। ଆଉ ଏଇ କେତେ ଦିନ ତଳର କଥା, ଆମର ଗୋଟେ ଫିଲ୍ମ ତାରକା, ଆପଣମାନେ ଜାଣିଥିବେ, ସୁଶାନ୍ତ ରାଜପୁତ ବୋଲିକି, ସେ ମଧ୍ୟ ଜଣେ ସୁଇସାଇଡ୍, ଆତ୍ମହତ୍ୟା କରିଥିଲେ। ତାଙ୍କ ପାଖରେ ଅଭାବ କିଛି ନଥିଲା, ନା ଟଙ୍କାର ଅଭାବ, ନା ଜ୍ଞାନର ଅଭାବ, ନା ବୁଦ୍ଧିର ଅଭାବ, ନା ଲୋକ ସଂଖ୍ୟା, ନା ପରିଜନ ଜ୍ଞାତି କୁଟୁମ୍ବର ଅଭାବ। ସବୁ କିଛି ଥାଇ ସୁଦ୍ଧା ସେମାନେ ଏଇଭଳିଆ ଷ୍ଟେପ୍ ନିଅନ୍ତି, ଏଇଭଳିଆ ବିଷୟକୁ ଆପଣେଇ ନିଅନ୍ତି ଓ ନିଜକୁ ବିନାଶ କରିଦିଅନ୍ତି। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆତ୍ମହତ୍ୟା ଦ୍ୱାରା ଆମର କୌଣସି ଉପକାର ହୁଏନି, ବରଂ ଆତ୍ମହତ୍ୟା ଦ୍ୱାରା ଆମେ ନର୍କକୁ ଯିବାର ସମ୍ଭାବନା ଅଛି। କାରଣ ଯାହା ଆମେ ବଞ୍ଚି ରହି କରିପାରିବାନି, ତାହା କି ମଲା ପରେ କରିବା? ଯଦି ଆମେ ସମୟ ଥାଉ ଥାଉ, ବାଟ ଥାଉ ଥାଉ ଆମେ ଯଦି ନିଜ ନିଜକୁ ବିନାଶ କରିବା, ସରକାର ଆମକୁ ଉପଦେଶ ଦେଉଛି, ବର୍ତ୍ତମାନ କରୋନା ସମସ୍ୟା, ଏ ରୋଗ ମହାମାରୀର ସମସ୍ୟା କଣେ କଣେ, ପ୍ରତ୍ୟେକ କଣେ କଣେ ଲାଗି ରହିଛି। ସରକାର କହୁଛି ବାହାରକୁ ବାହାରନ୍ତୁ ନାହିଁ, ବାହାରେ ମୃତ୍ୟୁ ଜଗି ବସିଛି, ମୃତ୍ୟୁ ହିଁ ମୃତ୍ୟୁ, ମୃତ୍ୟୁର ଶବ ଦେଖାଯାଉଛି, ମୃତ୍ୟୁର ଶବ୍ଦ ଶୁଭାଯାଉଛି, ଆପଣମାନେ ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଉଛି। ମେଡ଼ିକାଲରେ ମଧ୍ୟ ଲୋକମାନେ ଅନେକ ଅର୍ଥ ବ୍ୟୟ କରି ମଧ୍ୟ ସେମାନଙ୍କର ବଞ୍ଚିବାର କୌଣସି ଚାନ୍ସ ନଥିଲେ ମଧ୍ୟ ସେମାନେ ଆଶା ରଖିଥାନ୍ତି ଯେ ଆମେ ବଞ୍ଚିଯିବା ବୋଧେ, ଆମେ ହୁଏତ ବଞ୍ଚିଯିବା ବୋଧେ ବୋଲି ସେମାନେ ଆଶା କରନ୍ତି, ବଞ୍ଚିବା ପାଇଁ ଆଶା ରଖନ୍ତି। କିନ୍ତୁ ବାହାରେ ମୃତ୍ୟୁ ବୁଲୁଛି ସତ କଥା, କିନ୍ତୁ ଆମର ଲୋକମାନେ ନିଜ ନିଜ ଘରେ ମୃତ୍ୟୁ କରି ବସନ୍ତି, ନିଜ ନିଜ ଘରେ ଆତ୍ମହତ୍ୟା କରନ୍ତି, ମୃତ୍ୟୁକୁ ନିଜ ଘରକୁ welcome କରି ଡାକନ୍ତି। କାହିଁକି? କାହିଁକି? ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ ଆମେ ତାହାଙ୍କ ନିକଟରେ ଦେବା। ତାହାଙ୍କ ନିକଟରେ ସେ ସର୍ବେ ସର୍ବା ସ୍ୱୟମ୍ଭୁ, ସେ ସ୍ୱୟମ୍ଭୁ ପରମେଶ୍ୱର, ସେ ଜୀବିତ ପରମେଶ୍ୱର ଅଟନ୍ତି। ଶ୍ରୀଖ୍ରୀଷ୍ଟ କାଲି, ଆଜି, ଚିରକାଳ ସେ ସମାନ ଅଟନ୍ତି। ତାହାଙ୍କ ନିକଟରେ ଆମେ ବିଶ୍ୱାସ କରି ତାହାଙ୍କ ନିକଟରେ ଯଦି ଆମର ସମସ୍ତ ଚିନ୍ତାର ଭାର ଦେବା, ସେ ନିଶ୍ଚୟ ତାହା ବହନ କରିବେ ଆଉ ସେ ତାହାଙ୍କର ପଥ ଆମକୁ ଦେଖେଇବେ, ଯଦ୍ୱାରା ଆମେ ଜୀବନ ପାଇବା, ଅତି ମାତ୍ରାରେ ଜୀବନ ପାଇପାରିବା। ଏଠି ପୁଣି ସ୍ୱର୍ଗରେ ମଧ୍ୟ। ଆମର ଅନେକ ସାଙ୍ଗସାଥି, ବନ୍ଧୁବାନ୍ଧବ ଅଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଅନେକ ବିଷୟରେ ହଜାର ହଜାର ସାଙ୍ଗସାଥି, ବନ୍ଧୁବାନ୍ଧବ ଅଛନ୍ତି। କିନ୍ତୁ ବିପଦ ପଡ଼ିଲା ସମୟରେ, ଏଇଭଳିଆ ସମସ୍ୟାରେ ସେମାନେ ପାଖକୁ ଆସି ଆମକୁ ବୁଝାନ୍ତି ନାହିଁ, ଆମକୁ ସାନ୍ତ୍ୱନା ଦିଅନ୍ତି ନାହିଁ। ବଡ଼ ବଡ଼ ଜ୍ଞାନୀ ଲୋକମାନେ ମଧ୍ୟ ଏଇ ଭୁଲ କରି ବସନ୍ତି। IAS, OAS, MBBS, doctor, engineer, ପ୍ରଧାନ ପ୍ରଧାନ ଜ୍ଞାନୀମାନେ ମଧ୍ୟ ଏଇ ଭୁଲ କରିବସନ୍ତି। କିନ୍ତୁ ଏଇ ଭୁଲ କରିଦେବା ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୁଏ ନାହିଁ। ସବୁ ରାସ୍ତା ଆମର ବନ୍ଦ ହେଇଯାଉଛି ବୋଲି ଆମେ ଚିନ୍ତା କରି ଯଦି ଏଇ ଭୁଲ କରିବା, ତାହା ଠିକ୍ ନାହିଁ। ସବୁ ରାସ୍ତା ବନ୍ଦ ହେଇଗଲେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ଗୋଟେ ଝରକାଟେ ଖୋଲିଦେବେ, ଆଉ ସେ ଝରକା ଦ୍ୱାରା ଆମେ ଜଗତର ଜ୍ୟୋତିକୁ, ଜଗତର ବିଶ୍ୱାସତାକୁ ଆମେ ଦେଖିପାରିବା, ପ୍ରକୃତ ଜୀବନକୁ ଆମେ ଦେଖିପାରିବା, ଜୀବନର ପ୍ରକୃତ ମୂଲ୍ୟକୁ ଆମେ ଦେଖିପାରିବା। ଆଉ ଗୋଟିଏ ପଦ ପାଠ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ଯିବା। ତାହା ହେଉଛି ଯାକୁବ 1ର 1 ଅଧ୍ୟାୟର 5 ପଦ। ଆସନ୍ତୁ ପାଠ କରିବା। କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଏଠାରେ ଆମକୁ ପ୍ରଭୁ କଥା କହୁଛନ୍ତି, ଆମକୁ ପଚାରୁଅଛନ୍ତି, ଯେବେ କାହାର ଜ୍ଞାନର ଅଭାବ ଥାଏ, ସେ ଆମ୍ଭ ନିକଟକୁ ଆସୁ, ଆମ୍ଭଠାରେ ପ୍ରାର୍ଥନା କରୁ, ଆଉ ତାର ସମସ୍ତ ଜ୍ଞାନର ଯାହା ଆବଶ୍ୟକତା ଆମେ ତାହାକୁ ଦେବା, ତାହାକୁ ପ୍ରଦାନ କରିବା ବୋଲି ସେ ନିଜେ କଥା କହିଛନ୍ତି। ଏହା ପବିତ୍ର ବାଇବଲ, ଜୀବନ୍ତ ବାକ୍ୟ ଆମକୁ ସାକ୍ଷ୍ୟ ଦିଏ ଯେ ତାହାଙ୍କଠାରେ ଜୀବନ ଅଛି, ତାହାଙ୍କଠାରେ ଆମେ ନିର୍ଭର କରିବା। ଆତ୍ମହତ୍ୟା କରିବା ଏକ ପାପ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଏଠାରେ ପ୍ରଭୁ ଆମକୁ ନିଜେ ତାଙ୍କ ମୁଖ ଦ୍ୱାରା କଥା କହୁଛନ୍ତି ଯେ ଯାହାର ଜ୍ଞାନର ଅଭାବ, ସେ ଆମ ନିକଟକୁ ଆସୁ, ଆମ୍ଭ ନିକଟରେ ମାଗୁ, ଆମ୍ଭେ ତାକୁ ଦେବା। କାରଣ ଲେଖା ଅଛି, ତୁମେ ଦ୍ୱାରରେ ଆଘାତ କର, ଆଉ ତୁମ୍ଭ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ଆମେ ମାଗିବା, ମାଗିବା ଦ୍ୱାରା ସେ ନିଶ୍ଚୟ ଆମକୁ ଦିଅନ୍ତି। ସେ ନିଜେ କହିଛନ୍ତି ଯେ ଖୋଜ, ତୁମ୍ଭେମାନେ ସନ୍ଧାନ ପାଇବ। ଆମେ ଯଦି ଖୋଜିବା ନାହିଁ କିମ୍ବା ମାଗିବା ନାହିଁ କିମ୍ବା ତାହାଙ୍କ ନିକଟକୁ ଯିବା ନାହିଁ, ତାହେଲେ ପାଇବା କେମିତି? ଆସନ୍ତୁ, ସମସ୍ୟାର ସମାଧାନ ହେଉଛି ଆତ୍ମହତ୍ୟା ନୁହେଁ। ସମସ୍ୟାର ସମାଧାନ ହେଉଛି ତାହାଙ୍କ ନିକଟରେ ନିର୍ଭର କରିବା ଆଉ ନିଜ ଜୀବନକୁ ଭୁଲ ପଥରେ ନ ନେଇ, ନିଜ ଜୀବନକୁ ନିଜ ହାତରେ ବିନାଶ ନ କରି, ନିର୍ଭର କରି, ସାହସ ଓ ବିଶ୍ୱାସ କରି ଆଗକୁ ବଢ଼ିବା, ଯଦ୍ୱାରା ସେ ସମସ୍ୟାକୁ ଆମେ ନିଜ ସ୍ୱହସ୍ତରେ ସମାଧାନ କରିପାରିବା ଆଉ ଆମେ ବଞ୍ଚିବା ଆମ ପରିବାରଙ୍କ ନିମନ୍ତେ, ଆମ ପିଲା ଜ୍ଞାତି କୁଟୁମ୍ବଙ୍କ ପାଇଁ ଯେପରି ମହିମା ପ୍ରଶଂସା ତାଙ୍କର ହେଇପାରିବ ସେଥିପାଇଁ। ଆସନ୍ତୁ, ଆଜିର ବାକ୍ୟ ଏତିକି ମାତ୍ର। ଯଦି ଏ ବାକ୍ୟ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏହା ପଠାଇବାରେ ସାହାଯ୍ୟ କରିବେ, ଯଦ୍ୱାରା ମହିମା ପ୍ରଶଂସା ତାଙ୍କର ହେବ। ଆମେନ୍।